ସମ୍ବଲପୁର ସହରର ଏକ ଘରୋଇ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ନେଇ ସାଂଘାତିକ ଅଭିଯୋଗ। ଜଣେ ମହିଳାଙ୍କ ଗର୍ଭାଶୟର ଅଧା ଅପରେସନ କରି ଛାଡ଼ି ଦିଆଯାଇଥିବା ଅଭିଯୋଗ। ଅଭିଯୋଗ ଅନୁଯାୟୀ ସମ୍ବଲପୁର ମେଡିକାଲ ରୋଡରେ ଥିବା ଏକ ନର୍ସିଂହୋମରେ ସୋମବାର ଜଣେ ମହିଳା ଗର୍ଭାଶୟ ଅସ୍ତ୍ରୋପଚାର ପାଇଁ ଭର୍ତ୍ତି ହୋଇଥିଲେ। ଗତକାଲି ଡାକ୍ତର ତାଙ୍କର ଅସ୍ତ୍ରୋପଚାର କରିଥିଲେ। ହେଲେ ତ୍ରୁଟିପୂର୍ଣ୍ଣ ପଦ୍ଧତିରେ ଅସ୍ତ୍ରୋପଚାର ଯୋଗୁଁ ଡାକ୍ତର ମହିଳାଙ୍କ ଗର୍ଭାଶୟ ବାହାର କରି ନପାରି ପୁଣି ପେଟ ସିଲେଇ କରିଦେଇଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ମହିଳା ଜଣକ ଏବେ ପେଟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଅନ୍ୟପକ୍ଷରେ ଅପରେସନରେ ତ୍ରୁଟି କରିଥିବା ଅଭିଯୋଗକୁ ଡାକ୍ତର ଅସ୍ୱୀକାର କରିଛନ୍ତି। କହିଛନ୍ତି, ଗର୍ଭାଶୟ ସଂଲଗ୍ନ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସହ ଗର୍ଭାଶୟ ଲାଗିକରି ରହିଥିବାରୁ ତାକୁ କାଟି ବାହାର କରାଯାଇ ପାରିଲା ନାହିଁ। କିଛି ମାସର ବ୍ୟବଧାନ ପରେ ପୁଣି ଥରେ ଅପରେସନ କରି ଗର୍ଭାଶୟ ବାହାର କରାଯାଇପାରିବ।
ମୋତେ ଡାକିକିରି କହିଲେ, ଘଣ୍ଟେ ପରେ ଡାକିକିରି କହିଲେ, ବାବୁରେ ମୁଇଁ ତଲୁ ଚେଷ୍ଟା କଲି, ନାଇଁ କରିପାରିଲି, ଆର୍ ଉପରୁ ବି ଅଲରେଡ଼ି ଦେଖି ସାରିଲିନ, ମାନେ ମୋତେ ନାଇଁ ଡାକିକିରି ଆଗରୁ କାଟି ସାରିଥିଲେନ, ଦେଖି ସାରିଲିନ। ଆର୍ ମୁଇଁ ଯେନ୍ତା ୱେଟ୍ରେସ୍ଟା ଯେନ୍ତା ହେଇଛେ ପ୍ରୋବ୍ଲେମ୍, ସେତ୍କି ମୁଇଁ ନାଇଁ କରିପାରେ।
ଆମେ ତାକୁ ବହୁତ ଚାହିଁଲୁ, ଚେଷ୍ଟା କଲୁ କି ତଳକୁ ଆମେ ପଳେଇଯିବା, ଖୋଲି ଖୋଲା କରି ତାକୁ ଆମେ ଠିକ୍ କରିବା ବୋଲିକରି। ତାପରେ ତାର ରାଇଟ୍ ସାଇଡ଼୍ର ଯେଉଁଟା ଅଛି ଓଭରିଟା ଆମେ କ୍ଲିୟର କଲୁ, ତାର ଭିତରୁ ଯେଉଁ ସିଷ୍ଟ ମେଟେରିଆଲ୍ ସବୁ ବାହାର କଲୁ। ଲେଫ୍ଟ ସାଇଡ଼୍ର ଓଭରି ତ ଆମେ ଉଠେଇ ବି ନାଇଁ ପାରିଲୁ, ଯାହା ହେଲା ହେଲା, ତାକୁ ଆମେ କ୍ଲୋଜ୍ କରିଦେଲୁ। ପେସେଣ୍ଟ ଏବେ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ। ପେସେଣ୍ଟ ଅପରେସନଟା ଏଇଟା ଅଛି, ମୁଁ ୟୁଟ୍ରସ୍ ବାହାର କରି ନାଇପାରେ। I have given in the note itself. Failure ବୋଲି କୁହାଯାଏ ନାଇପାରେ, ଏଇଟା ଖାଲି ଏତିକି କୁହାଯାଏ, it is a good step କି we didn't approach any more.
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଅପରେସନ ପୁଣି ତା ପୁଣି ୟୁଟ୍ରସ୍ ଅପରେସନ, ନିଶ୍ଚିତ ଭାବରେ ଗୋଟେ ଏଭଳି ଗୋଟେ ସମ୍ବେଦନଶୀଳ ମାନେ ଅଙ୍ଗର ଯେତେବେଳେ ଅପରେସନ କରାଯାଏ ଡାକ୍ତର ବି ସେମିତି ହେବା ଦରକାର, କିନ୍ତୁ ଯେଉଁଭଳି ଅବସ୍ଥାରେ ମହିଳାଙ୍କୁ ଛଡ଼ାଯାଇଛି ଏବଂ ବର୍ତ୍ତମାନ ସେ ସଂଘର୍ଷ କରୁଛନ୍ତି, ତାଙ୍କ ପେଟରେ ମଧ୍ୟ ଯନ୍ତ୍ରଣା ହେଉଛି, କ'ଣ ଏକ୍ଜାକ୍ଟଲି ଘଟିଥିଲା? ତାଙ୍କର ଯେଉଁ ପୀଡ଼ିତାଙ୍କର ଯେ ମହିଳା ରହିଛନ୍ତି ସେ କ'ଣ ଅଭିଯୋଗ କରିଛନ୍ତି?
ତେଣୁ ନୀଳିମା, ପ୍ରକୃତରେ ତାଙ୍କର ୟୁଟ୍ରସ୍ ବା ଗର୍ଭାଶୟଟିକୁ ରିମୁଭ୍ କରିବାର ଥିଲା, ଅସ୍ତ୍ରୋପଚାର କରି ତାକୁ ବାହାର କରାଯିବାର ରହିଥିଲା। ଯେହେତୁ ତାଙ୍କର କିଛି ଗର୍ଭାଶୟରେ କିଛି କମ୍ପ୍ଲିକେସନ ରହିଥିଲା ଏବଂ ସମ୍ପୃକ୍ତ ମହିଳାଙ୍କର ମଧ୍ୟ 13 ବର୍ଷ ଆଗରୁ ଗୋଟେ ସନ୍ତାନଟିଏ ରହିଛି, ତେଣୁ ତାଙ୍କ ୟୁଟ୍ରସର ସମସ୍ୟା କାରଣରୁ ତାକୁ ଅପରେସନ କରି ବାହାର କରିବାର ଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଯେତେବେଳେ ସେ ଅପରେସନ ଥିଏଟରରେ ବସିଲେ ଏବଂ ଡାକ୍ତର ଦୀର୍ଘ ସମୟ ଧରି ଚେଷ୍ଟା କରିଥିଲେ ଏବଂ ଯେତେବେଳେ ତାଙ୍କ ଅସ୍ତ୍ରୋପଚାର କରିଥିଲେ, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ତାଙ୍କ ଗର୍ଭାଶୟକୁ ବାହାର କରିପାରି ନଥିଲେ ଏବଂ ଶେଷରେ ପୁଣି ଆଉ ଥରେ ସିଲେଇ କରିଦେଇଥିଲେ ଏବଂ ତାପରେ ତାଙ୍କୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଥିଲା। ଏଇ ଘଟଣାଟି ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ବିଫଳ ହେଲା ଅସ୍ତ୍ରୋପଚାର, ତାପରେ ଘଟଣା ବାହାରକୁ ପଦାକୁ ଜଣାପଡ଼ିଥିଲା ଏବଂ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ତାଙ୍କ ସ୍ୱାମୀ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଇଏ ତ୍ରୁଟିପୂର୍ଣ୍ଣ ପଦ୍ଧତିରେ ଅସ୍ତ୍ରୋପଚାର କରାଗଲା, ସେଇଥିପାଇଁ ଅପରେସନ ଅଧା ରହିଲା, ୟୁଟ୍ରସ୍ ଆଉ ରିମୁଭ୍ କରାଯାଇ ପାରିଲା ନାହିଁ। ଗର୍ଭାଶୟକୁ ବାହାର ନ କରିପାରି ପୁଣି ଆଉ ଥରେ ଡାକ୍ତର ତାକୁ ପୁଣି ଆଉ ଥରେ ଯୋଉ ପେଟ ଚିରିଥିଲେ, ଅପରେସନ କରିଥିଲେ, ତାକୁ ପୁଣି ସିଲେଇ କରିଦେଲେ। ଏବଂ ସମ୍ପୃକ୍ତ ମହିଳା ଜଣକ
ସଞ୍ଜୟ, ଗୋଟେ ପଟେ ଡକ୍ଟରଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଆମେ ଶୁଣୁଥିଲୁ, ସେ କହୁଛନ୍ତି କି ପେସେଣ୍ଟ ବର୍ତ୍ତମାନ ସୁସ୍ଥ ଅଛି। ପ୍ରକୃତରେ ପେସେଣ୍ଟ ଜଣକ ସୁସ୍ଥ ଅଛନ୍ତି ନା ଅସୁସ୍ଥ ଅଛନ୍ତି?
ଯୋଉ ଜଣେ ସେ ମହିଳା ଜଣକ ଏବେ ସେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେ ମଧ୍ୟ ଜାଣିନାହାନ୍ତି ଯେ ତାଙ୍କୁ ମଧ୍ୟ ଏକଥା ଜଣାଯାଇନାହିଁ ଯେ ତାଙ୍କର ୟୁଟ୍ରସ୍ ରିମୁଭ୍ ହେଇଛି କି ନାହିଁ। ସେ ଏହା ଜାଣିଛନ୍ତି ଯେ ତାଙ୍କ ୟୁଟ୍ରସ୍ ରିମୁଭ୍ ହେଇଛି ବୋଲି, କିନ୍ତୁ ଆମେ ଯାହା କାଲି ତାଙ୍କୁ ଦେଖୁଥିଲୁ, ସେ ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ତାଙ୍କ ସ୍ୱାମୀଙ୍କର ଆମେ ପ୍ରତିକ୍ରିୟା କ୍ୟାବିନ ବାହାରେ ନେଇଥିଲୁ।
ତାହେଲେ ତାଙ୍କୁ ଅଲଗା ଜାଗାକୁ କାହିଁକି, ଯଦି ଡକ୍ଟର ଜଣକ କରିପାରୁନାହାନ୍ତି, ତାଙ୍କୁ ଡିସଚାର୍ଜ କରିକି ଅଲଗା ଜାଗାକୁ ରେଫର କାହିଁକି କରୁନାହାନ୍ତି?
କାରଣ
ଏ ନେଇ ଡକ୍ଟରଙ୍କର କ'ଣ ରହିଛି ପ୍ରତିକ୍ରିୟା, କାହିଁକି ରେଫର ତାଙ୍କୁ କରାଯାଉନି?
ଡାକ୍ତର ଏ ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି। ସେ କହୁଛନ୍ତି କମ୍ପ୍ଲିକେସନ ରହିଥିଲା, ଇଏ ଯେତେବେଳେ ସେ ଚେଷ୍ଟା କଲେ ୟୁଟ୍ରସକୁ ରିମୁଭ୍ କରିବା ପାଇଁ, ସେ ୟୁଟ୍ରସ୍ ଯୋଉ ତାର ପାଖାପାଖି ଯୋଉ ଅନ୍ୟାନ୍ୟ ଯୋଉ ବଡିର ଅଙ୍ଗ ପ୍ରତ୍ୟଙ୍ଗ ରହିଛି ଭିତରେ, ସେ ଏମିତି ତା ଭିତରେ ଜଏଣ୍ଟ ହେଇକି ରହିଛି ଯେ ତାକୁ ସେ ବାହାର କରିବାକୁ ଚେଷ୍ଟା କରିଥିଲେ, ବାହାର କରିପାରିଥିଲେ ହିଁ ତାକୁ ସେ କାଟିକି ବାହାର କରିଥାନ୍ତେ।
ତ ୟା ଭିତରେ ବର୍ତ୍ତମାନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳା ଜଣକ। ଏଭଳି ଏକ ଘଟଣା ଘଟିଛି ସମ୍ବଲପୁର ସହରର ଏକ ଘରୋଇ ହସ୍ପିଟାଲରେ। ସେ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳାଙ୍କର ସ୍ୱାମୀ ଏବଂ ତାଙ୍କ କହିବା ଅନୁସାରେ ଯେଉଁ ୟୁଟ୍ରସ୍ ଅପରେସନ ଥିଲା ତ୍ରୁଟିପୂର୍ଣ୍ଣ ପଦ୍ଧତିରେ କରାଯାଇଥିବାରୁ ତାଙ୍କର ଗର୍ଭାଶୟଟି ବାହାର କରାଯାଇ ପାରିନାହିଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରେଖାମ ପ୍ରତିନିଧି ସଞ୍ଜୟ ଜେନା।